ଡରୁଛନ୍ତି, ମୋଦି ସରକାର ଡରୁଛନ୍ତି। ଆପଣ ଦେଖନ୍ତୁ, ସେ ଯେତେବେଳେ ଆଜି ଯାଏଁ ଡରିଛନ୍ତି, ଡରିକି ଏଇସବୁ ଜିନିଷ କରିଛନ୍ତି। ସେ ଡରିକି ନିଜ ଡର। ଆଜି ଛୁଆମାନେ, ସେମାନେ ତ ଆତଙ୍କବାଦୀ ନୁହନ୍ତୁ ନା, ଏଇ ଦେଶର ଛୁଆ, ସେମାନେ ଥୋଡ଼ି ଯାଇକି ପାର୍ଲାମେଣ୍ଟ ଭାଙ୍ଗିଦେବେ। ସେ ତାଙ୍କ କଥା ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ଆଲାଉ କରୁନାହାନ୍ତି, ଲାଠିଚାର୍ଜ କରୁଛନ୍ତି। ଦେଖନ୍ତୁ, ଏ ଘଟଣାଟା ପୁରା ମାନେ ଯେଉଁ ତାନାଶାହୀର ସରକାର ଚାଲିଛି, କେହି କାହା କଥା ଶୁଣିବାକୁ ନାରାଜ। ଷ୍ଟୁଡେଣ୍ଟମାନେ ସୁଇସାଇଡ଼୍ କରୁଛନ୍ତି, ତାଙ୍କ ବାପା ମା ମାନେ ଦେଖୁଥିବେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୁଲୁଛନ୍ତି, ତାଙ୍କ ବାପା ମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ ମିଟିଂ କରୁଛନ୍ତି। ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, 17-18 ଦିନ ହେଲାଣି। ଜଣେ ଦେଶର ବହୁତ ବଡ଼ ସାଇଣ୍ଟିଷ୍ଟ, ଯାହାଙ୍କୁ ଦେଖି ସମସ୍ତେ ଇନ୍ସପାୟାର ହେବା କଥା, ସେ ଅନଶନରେ ବସୁଛନ୍ତି, ତାଙ୍କ ସହିତ କଥା ହେବା କଥା। ଇଂରେଜମାନେ ବି ସେତେବେଳେ ଆସି ଗାନ୍ଧୀଙ୍କ ସହିତ କଥା ହେଉଥିଲେ, ବଟ୍ କଥା ହେଉନାହାନ୍ତି, କିଛି ନାହିଁ। ନର୍ମାଲି ଯେମିତି କିଛି ହେଉନି ଏ ଦେଶରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ କିଏ ଭାବୁନାହାନ୍ତି, ଷ୍ଟୁଡେଣ୍ଟମାନଙ୍କ କଥା କିଏ ଚିନ୍ତା କରୁନାହାନ୍ତି। ଯିଏ ଚିନ୍ତା କରୁଛି ତାକୁ ଜବରଦସ୍ତି ଭିତରେ ବସୁଛନ୍ତି। ଆରେ, କୋର୍ଟ, ମାନ୍ୟବର କୋର୍ଟ ଅର୍ଡ଼ର ଦେଇଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିଗରାନୀ ରଖିବା ପାଇଁ, ସ୍ୱାସ୍ଥ୍ୟ ଅବସ୍ଥାକୁ ଚେକ୍ କରିବା ପାଇଁ, ନାହିଁ କି ତାଙ୍କୁ ଉଠେଇକି ନେଇ ଯାଇକି ହସ୍ପିଟାଲ ଜବରଦସ୍ତ ପୁରେଇ ଦେବା ପାଇଁ। ତ ଠିକ୍ ଅଛି, ତ ଯେଉଁ ଆପଣ ମୁଦ୍ଦାଟାକୁ ଶୁଣିବା କଥା, ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାର କରିବା କଥା, କିନ୍ତୁ ଅଥଚ ଆପଣ ବାହାର କରୁଛନ୍ତି, ସୋନମ ୱାଙ୍ଗଚୁକଙ୍କୁ ଉଠେଇ ନେଇଯାଉଛନ୍ତି। ୟା ବିରୁଦ୍ଧରେ ସମସ୍ତେ ଠିଆ ହେବା ଦରକାର ଆଉ ସଲିଡାରିଟି ଠିଆ ହେବା ଦରକାର। ସେଇ ସମସ୍ତେ ଆସିବା ଦରକାର। ସେ ଦଳକୁ ଭୁଲି ନିଜର ଭବିଷ୍ୟତ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଆଜି ରାଜରାସ୍ତାରେ ବସୁଛନ୍ତି। ଯେଉଁମାନଙ୍କ ହାତରେ ବହି ରହିବା କଥା, ସେମାନେ ଯେ ପ୍ଲାକାର୍ଡ଼ ଧରି ବସୁଛନ୍ତି, ୟାଠୁ ଦୁଃଖ କ'ଣ ହେଇପାରେ? ଯେଉଁମାନେ ଲ୍ୟାପଟପ୍ ବହି ଧରିକି ପାଠ ପଢ଼ିବା କଥା, ସେମାନେ ପ୍ଲାକାର୍ଡ଼ ଧରି ବୁଲୁଛନ୍ତି। ସବୁ ରେଟ୍ ବିକ୍ରି ହେଇଯାଉଛି, ଏ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି, ତଥାପି ମନ୍ତ୍ରୀଙ୍କ ଇସ୍ତଫା ହେଉନାହିଁ। ତ ବର୍ତ୍ତମାନ ସମୟ ଆସେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମାଗିବାର, କାରଣ ଏ ଦେଶ ଆଉ କିଛି ଦିନ ପରେ ଦେଶ ନଷ୍ଟ ହେଇଯିବ। କାରଣ ଭବିଷ୍ୟତ ଯେତେବେଳେ ରାଜରାସ୍ତାରେ ବସିବ, ତ ଦେଶ ନଷ୍ଟ ହେଇଯିବ। ଡରୁଛନ୍ତି, ମୋଦି ସରକାର ଡରୁଛନ୍ତି। ଆପଣ ଦେଖନ୍ତୁ, ସେ ଯେତେବେଳେ ଆଜି ଯାଏଁ ଡରିଛନ୍ତି, ଡରିକି ଏଇସବୁ ଜିନିଷ କରିଛନ୍ତି। ସେ ଡରିକି ନିଜ ଡର। ଆଜି ଛୁଆମାନେ, ସେମାନେ ତ ଆତଙ୍କବାଦୀ ନୁହନ୍ତୁ ନା, ଏଇ ଦେଶର ଛୁଆ, ସେମାନେ ଥୋଡ଼ି ଯାଇକି ପାର୍ଲାମେଣ୍ଟ ଭାଙ୍ଗିଦେବେ। ସେ ତାଙ୍କ କଥା ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ଆଲାଉ କରୁନାହାନ୍ତି, ଲାଠିଚାର୍ଜ କରୁଛନ୍ତି। ତ ୟା ବିରୁଦ୍ଧରେ ସମସ୍ତଙ୍କୁ ଠିଆ ହେବା ଦରକାର। ଆମେ ନୁହଁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ ଠିଆ ହେବା ଦରକାର। ଦେଖନ୍ତୁ, ଏ ସରକାରକୁ ଆପଣ ଯେଉଁ ଦେଖି ଆସିବେ, ଯେତେବେଳେ ଆପଣ ତାଙ୍କୁ ପ୍ରଶଂସା କରିବେ ସେତେବେଳେ ସେ ଆପଣଙ୍କ ପାଇଁ ଠିକ୍। ଯେତେବେଳେ ଆପଣ ତାଙ୍କୁ ପ୍ରଶଂସା କରିବା ବନ୍ଦ କରିବେ, ଆପଣ ଜେଲ୍ ଯିବେ, ନହେଲେ ଆପଣଙ୍କୁ ଉଠା ହେବ, ନହେଲେ ଆପଣଙ୍କୁ ଇଡି ସିବିଆଇ ଆସିବ। ଏ ସିଷ୍ଟମରେ ସରକାର ଚାଲିଛି।